ମହାକାଶ ଛାଡ଼ି ଫେରିବେ ପୃଥିବୀ। ଜୋରସୋର ତୟାରୀରେ ଲାଗି ପଡ଼ିଛନ୍ତି ଶୁଭ୍ରାଂଶୁ। ସାଙ୍ଗରେ ନେଇ ଆସିବେ 263 କିଲୋଗ୍ରାମର ଆବର୍ଜନା। 14 ଜୁଲାଇ 2025ରେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ବା ଇସ୍ରୋର ଅନ୍ତରୀକ୍ଷ ଯାତ୍ରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ଆଉ ତାଙ୍କର ସାଥୀ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ପୃଥିବୀକୁ ଫେରିବା ପାଇଁ ଏବେ ପ୍ରସ୍ତୁତି ହେଉଛନ୍ତି। ଏହା ହେଉଛି ଏକ ଐତିହାସିକ ମିଶନ, ଯାହାକୁ ଏକ୍ସିଓମ୍ ମିଶନ 4 ବା AX4 କୁହାଯାଉଛି। ଭାରତ, ପୋଲାଣ୍ଡ ଏବଂ ହଙ୍ଗେରୀ ପାଇଁ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଏ ମିଶନରେ 263 କିଲୋଗ୍ରାମ, ଯାହା ପ୍ରାୟ 580 ପାଉଣ୍ଡ ଅନ୍ତରୀକ୍ଷ ଷ୍ଟେସନର ଆବର୍ଜନାକୁ ମଧ୍ୟ ପୃଥିବୀକୁ ଅଣାଯାଉଛି, ଯେତେବେଳେ କି ଦୁଇ ଜଣ ଅନ୍ତରୀକ୍ଷ ଯାତ୍ରୀ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ହିଁ ରହିବେ। 14 ଜୁଲାଇ 2025ରେ ଏକ୍ସିଓମ୍ ମିଶନ 4ର ଟିମ୍ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ବିଦାୟ ନେବେ। ସ୍ପେସଏକ୍ସ ଡ୍ରାଗନ ଯାନ ସକାଳ 7ଟା ବାଜି 5 ମିନିଟ୍ ବା ଭାରତୀୟ ସମୟ ଅନୁସାରେ 4ଟା ବାଜି 35 ମିନିଟ୍ରେ ହାରମୋନି ମଡ୍ୟୁଲରୁ ଅଲଗା ହେବ। କାଲିଫର୍ଣ୍ଣିଆ ତଟରେ ସ୍ପ୍ଲେଶଡାଉନ୍ ପାଇଁ ପୃଥିବୀ ଆଡ଼କୁ ଫେରିବ। ଆଉ ସେହି ଯାନରେ 263 କିଲୋଗ୍ରାମର ଆବର୍ଜନା ମଧ୍ୟ ଥିବ, ଯାହା ମଧ୍ୟରେ ନାସାର ହାର୍ଡୱେୟାର ଏବଂ 60ରୁ ଅଧିକ ପ୍ରକ୍ରିୟାଗୁଡ଼ିକର ଡାଟା ସାମିଲ ରହିଛି। ଆଉ ନାସାର ପ୍ରସାରଣ ଅନଡକିଂ ପ୍ରାୟ 30 ମିନିଟ୍ ପରେ ସମାପ୍ତ ହେବ, ଯାହାପରେ ଏକ୍ସିଓମ୍ ସ୍ପେସ୍ ନିଜର ୱେବସାଇଟ୍ରେ ରିଏଣ୍ଟ୍ରି ଏବଂ ସ୍ପ୍ଲାଶଡାଉନର ପ୍ରସାରଣ କରିବ। ଯଦିଓ ପୋଲାଣ୍ଡ ଆଉ ହଙ୍ଗେରୀର ଦୁଇ ଜଣ ମହାକାଶ ଯାତ୍ରୀ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ହିଁ ରହିବେ। ତେବେ ଜଣାଇ ରଖିବୁ କି ଏହି ଟିମ୍ ଜୁନ୍ 25ରେ ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲରେ ଫାଲକନ ରକେଟରେ ଯାତ୍ରା କରିଥିଲେ। ଶୁଭ୍ରାଂଶୁ ଶୁକ୍ଲା ସେଠାରେ ଭାରତ ପାଇଁ ସାତଟି ମାଇକ୍ରୋଗ୍ରାଭିଟି ପରୀକ୍ଷଣ କରିଛନ୍ତି। ଏଥିସହିତ ସେ ଇସ୍ରୋ ଏବଂ ନାସା ସହିତ ସହଭାଗିତାରେ ପାଞ୍ଚଟି ପରୀକ୍ଷଣ କରିଛନ୍ତି। ତେବେ ସେ ସ୍ପ୍ରାଉଟ୍ସ ପ୍ରୋଜେକ୍ଟରେ କାମ କରିଥିଲେ। ବିଗତ 1984ରେ ପ୍ରଥମ ଭାରତୀୟ ଭାବରେ ମହାକାଶ ଯାତ୍ରା କରିଥିଲେ ରାକେଶ ଶର୍ମା। ବର୍ତ୍ତମାନ ସମୟରେ ଶୁଭ୍ରାଂଶୁ ଶୁକ୍ଲା ମହାକାଶ ଯାତ୍ରା କରି ଭାରତ ପାଇଁ ଆଣିଛନ୍ତି ଗୌରବ। Bureau report, Odisha Bhaskar.